ଶୀତ ଦିନରେ ଦେହରେ ଲଗାନ୍ତୁ ଘିଅ, ଦେଖିବେ ଆପଣ ପୁରା ସୁନା ପରି ଚମକିବେ। ସାଧାରଣତଃ ଶୀତ ଋତୁରେ ଅଧିକ ଥଣ୍ଡା କାରଣରୁ ତ୍ୱଚାରେ ଡ୍ରାଇନେସ୍ ଆସିବା ଆରମ୍ଭ ହୋଇଥାଏ, ଯେଉଁଥିପାଇଁ ଶୀତଦିନେ ଚର୍ମ ଫାଟିବା ମଧ୍ୟ ଆରମ୍ଭ ହୋଇଥାଏ। ମୁହଁରେ କେମିକାଲ ମଇଶ୍ଚରାଇଜର ଲଗାଇବା ଦ୍ୱାରା ମୁହଁର ଶୁଷ୍କତା କମ୍ ହୋଇଯାଇଥାଏ, କିନ୍ତୁ ଏହାର ଅନେକ ଖରାପ ପ୍ରଭାବ ମଧ୍ୟ ତ୍ୱଚାରେ ଦେଖାଯାଏ। କିନ୍ତୁ ଆପଣ ଜାଣନ୍ତି କି ଚେହେରାକୁ ଚମକଦାର ଏବଂ ନରମ କରିବା ପାଇଁ ଆପଣଙ୍କ ମୁହଁରେ ଦେଶୀ ଘିଅ ଲଗାଇ ପାରିବେ? ଦେଶୀ ଘିଅ କେବଳ ଯେ ସ୍ୱାସ୍ଥ୍ୟ ପାଇଁ ଭଲ ତାହା ନୁହେଁ, ଏହା ତ୍ୱଚା ପାଇଁ ମଧ୍ୟ ବରଦାନ ସଦୃଶ କାମ କରିଥାଏ। ବାସ୍ତବରେ ଦେଶୀ ଘିଅ ଆପଣଙ୍କ ସ୍କିନ୍, କେଶ ଏବଂ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଭଲ ହୋଇଥାଏ। କିନ୍ତୁ ଦେଶୀ ଘିଅ ଦ୍ୱାରା ବିୟୁଟି ବେନିଫିଟ୍ ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ତେବେ ଅନେକ ଲୋକ ଅଛନ୍ତି ମୁହଁରେ ଘିଅ କିପରି ବ୍ୟବହାର କରିବେ ଜାଣନ୍ତି ନାହିଁ। ଏହି କାରଣରୁ ସେମାନେ ଘିଅର ଉପକାରିତା ବିଷୟରେ ଜାଣିପାରନ୍ତି ନାହିଁ। ତାହେଲେ ଆସନ୍ତୁ ଜାଣିବା ଯେ ସ୍କିନ୍ରେ ଘିଅ ଲଗାଇବାର ଫାଇଦା କ'ଣ ଏବଂ ଏହାକୁ କିପରି ଲଗାଇବା। ଶୀତ ଋତୁରେ ଅଧିକାଂଶ ଲୋକ ଡ୍ରାଏ ସ୍କିନ୍ ସମସ୍ୟାରେ ଅସୁବିଧାରେ ପଡ଼ନ୍ତି। ଡ୍ରାଏ ସ୍କିନ୍ ଯୋଗୁଁ ମୁହଁର ଚମକ କମିଯାଏ। ଡ୍ରାଏ ସ୍କିନ୍ ଯୋଗୁଁ ତ୍ୱଚା ମଧ୍ୟ ଦୁର୍ବଳ ଓ ନିର୍ଜୀବ ହୋଇଯାଏ। ଯଦି ଆପଣଙ୍କ ତ୍ୱଚା ମଧ୍ୟ ଶୁଷ୍କ ଏବଂ ନିର୍ଜୀବ ହୋଇଯାଉଛି, ତେବେ ଆପଣ ନିଜ ଚେହେରାରେ ଚମକ ବଢ଼ାଇବା ପାଇଁ ଦେଶୀ ଘିଅ ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଜାଣିବା ମୁହଁରେ ଦେଶୀ ଘିଅ କିପରି ଲଗାଇବେ। ଉଜ୍ଜ୍ୱଳ ତ୍ୱଚା ପାଇଁ ଆପଣ ଦେଶୀ ଘିଅକୁ ନାଇଟ୍ କ୍ରିମ୍ ଭାବରେ ବ୍ୟବହାର କରିପାରିବେ। ରାତିରେ ଦେଶୀ ଘିଅ ଲଗାଇ ମୁହଁରେ ଶୋଇବା ଦ୍ୱାରା ତ୍ୱଚାରେ ଡ୍ରାଇନେସ୍ ହୋଇନଥାଏ। ଘିଅ ଲଗାଇବା ପୂର୍ବରୁ ତ୍ୱଚାକୁ ଭଲ ଭାବେ ସଫା କରନ୍ତୁ। ଏହାପରେ ଅଙ୍ଗୁଠି ସାହାଯ୍ୟରେ ଦେଶୀ ଘିଅ ମୁହଁରେ ଲଗାନ୍ତୁ। ଶୀତ ଋତୁରେ ମୁହଁ ମାଲିସ କରିବା ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଘିଅରେ ମୁହଁକୁ ମାଲିସ କରିବା ଦ୍ୱାରା ତ୍ୱଚା ସୁସ୍ଥ ରହିଥାଏ। ସେହିପରି ତ୍ୱଚାକୁ ଅନେକ ପୋଷକ ତତ୍ତ୍ୱ ମଧ୍ୟ ମିଳିଥାଏ। ସେହିଭଳି ଘିଅ ଫାଟିଥିବା ଓଠକୁ ନରମ ଏବଂ ଚମକଦାର ମଧ୍ୟ କରିଥାଏ। ଯଦି ଆପଣଙ୍କ ଓଠ ଫାଟିଯାଏ, ତେବେ ଆପଣ ପ୍ରତିଦିନ ଆପଣଙ୍କ ଓଠରେ ଘିଅକୁ ଲିପ୍ ବାମ୍ ଭାବରେ ବ୍ୟବହାର କରିପାରିବେ। ଏହା ଆପଣଙ୍କ ଓଠକୁ ମଇଶ୍ଚରାଇଜ୍ ରଖିବ। Bureau report, news alert 24x7।